Hello and welcome to Avinash Pathshala. I'm live from the classroom itself. ଯେମିତି ଗୋଟେ ସିରିଜ୍ ଅଫ୍ ସେସନ୍ ଚାଲିଛି, ଡେଲି ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ କ୍ଲାସରୁମ୍ରୁ କରାଉଛି। ଆଜି ଏରିଥମେଟିକ୍ର ଗୋଟେ କ୍ୱେଶ୍ଚନ୍ ଅଛି। ସେମ୍ କାମ, ତୁମମାନେ ଭିଡ଼ିଓକୁ ପଜ୍ କରିବ, ନିଜେ ଆଗ ଟ୍ରାଏ କରିବ, then you will watch the solution. Okay, the question is from time and work. ଆଉ ଏଇ କ୍ୱେଶ୍ଚନ୍ଟା ବହୁତ ବାର ଏକ୍ଜାମ୍ରେ ଆସିଲାନି ଆଉ କ୍ୱେଶ୍ଚନ୍ଟା ବହୁତ ସହଜ ଅଛି ବି, ବଟ୍ ଏଇଟାକୁ ବହୁତ ଜଣ ଏକ୍ସ ମେଥଡ଼ରେ କରିକି ବହୁତ ଲଙ୍ଗ୍ କରିଦିଅନ୍ତି ଏ କ୍ୱେଶ୍ଚନ୍କୁ, ରାଇଟ୍? ବଟ୍ ଏ କ୍ୱେଶ୍ଚନ୍ କେତେ ଜଲ୍ଦି ସଲ୍ଭ ହେଇପାରିବ ଦେଖ। କ୍ୱେଶ୍ଚନ୍ ଦେଇଛି, A is 30% more efficient than B. How much time will they take, ଆଉ ଯଦି କାମ ସାଙ୍ଗରେ କରିବେ, to complete the work which A alone could have done in 23 days? ସେ କହୁଛି ଯଦି ଏ ସେଇ କାମଟାକୁ 23 ଦିନରେ କରିପାରୁଛି ଆଉ ଏର ଏଫିସିଏନ୍ସି ଯଦି 30% more efficient than B ଅଛି, ତାହେଲେ ଦୁଇ ଜଣ ମିଶିକି କେତେ ଦିନରେ କାମ କରିବେ? So I need to find the time for A and B. Time for A and B equals to work by efficiency of A and B. ତ ମୋ ମୁଣ୍ଡରେ ଏଇଆ ରହିବ କି ସାର୍, ମୋତେ ଯଦି ଟାଇମ୍ ବାହାର କରିବାର ଅଛି, ମୋତେ ୱାର୍କ ଜାଣିବାର ଅଛି ଆଉ ଏ ବିର ଏଫିସିଏନ୍ସି ଜାଣିବାର ଅଛି। ଯେଉଁଠି 30% କଥା କହିଛି, ସେଇଠୁ ମୁଁ ଏଫିସିଏନ୍ସି ବାହାର କରିପାରିବି ୟା ଏଫିସିଏନ୍ସି ଆଜ୍ୟୁମ୍ କରିପାରିବି। କେମିତି ନା A is 30% more efficient. 30% ମାନେ କ'ଣ? 3/10, ହଁ କି ନାହିଁ? ତ ବି ଯଦି 10 ୟୁନିଟ୍ କାମ କଲା ଦିନକୁ, ଏଫିସିଏନ୍ସି ଯଦି ବିର 10 ରହିଲା, ଏର କେତେ ହେଇଯିବ? 10 ପ୍ଲସ୍ 3 13। ତ ଏଇଟାକୁ ଏଜ୍ୟୁମ୍ କରିବା ଚାଲ, ବିର ଏଫିସିଏନ୍ସି 10 ହଉ, ଏର ଏଫିସିଏନ୍ସି 13 ହଉ। ଏ କେତେ ଦିନରେ କାମ କରୁଛି? 23 ଦିନରେ। ତାହେଲେ ୱାର୍କଟା କେତେ ହେଇଯିବ ନା ୱାର୍କ ହେଇଯିବ 23 ଇଣ୍ଟୁ 13, ହଁ କି ନାହିଁ? ତ 23 ଇଣ୍ଟୁ ଏ ଗୋଟେ ଦିନରେ ଯାହା କାମ କରୁଛି, ସେଇଟା ହେଉଛି ଟୋଟାଲ୍ ୱାର୍କ। ସୋ ଏବେ ପଚାରୁଛି ତୁମକୁ ଟାଇମ୍ ଏ ବି କେତେ ଦିନ କରିବେ? ତ time A plus B equals to 23 into 13 divided by ଦୁଇ ଜଣଙ୍କର ଏଫିସିଏନ୍ସି ମିଶାଇ ଦିଅ। କେତେ ହେଉଛି? 23। ତ 23 23 କ୍ୟାନସଲ୍ ହେଇଗଲା, ଆନ୍ସର୍ କେତେ ଆସିବ? 13। So answer for this question 13। ସିଜିଏଲ୍ରେ ଗୋଟେ ଥର 2021 ସିଜିଏଲ୍ରେ କେଉଁ ସିଫ୍ଟରେ ଗୋଟେ ଏଇ କ୍ୱେଶ୍ଚନ୍ ଆସିଥିଲା, ଏକ୍ଜାକ୍ଟ ଏଇ କ୍ୱେଶ୍ଚନ୍ ଆସିଥିଲା। ତ ତୁମମାନଙ୍କୁ ଏଇ ମେଥଡ଼କୁ ଆପ୍ଲାଏ କରିବାର ଅଛି। ଦେଖ, ଏତେ ଇଜିଲି ଏଇ କ୍ୱେଶ୍ଚନ୍ଟା ଡନ୍ ହେଇପାରୁଛି। ସୋ ଲେସ୍ ଦେନ୍ 30 ସେକେଣ୍ଡ ତୁମେ କ୍ୱେଶ୍ଚନ୍ ଏବଲ୍ ହେଇପାରିବ ତୁମେ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ଆଉ ଯଦି ଏରିଥମେଟିକ୍ର କ୍ୱେଶ୍ଚନ୍କୁ ଏତେ ଜଲ୍ଦି ତୁମେ ସଲ୍ଭ କରିପାରୁଛ, ଡିଆଇରେ କେଉଁଠି ନା କେଉଁଠି ତୁମେ ଟାଇମ୍ ବଞ୍ଚେଇ ପାରିବ, and you need to do this also, right? So ଏଇଟା ଥିଲା ଆଜିର କ୍ୱେଶ୍ଚନ୍ ଆଣ୍ଡ ଆଜିର ଏକ୍ସପ୍ଲାନେସନ୍। ଯଦି ଭଲ ଲାଗିଛି, ନିହାତି ଆଗକୁ ସେୟାର କର ଆଣ୍ଡ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, subscribe. Thank you very much for watching. Jay Jagannath.